ଗଛଟିଏ, ପିଲାଟିଏ, ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ।
ଏ 5 ବର୍ଷ ହେଲା ସାଇକେଲ ଚଲାଉଛୁ। ଏଭ୍ରି ସପ୍ତାହ, ମାନେ ସବୁ ସପ୍ତାହରେ 25ରୁ 30 କିଲୋମିଟର ଗୋଟେ ଗ୍ରୁପ୍ ଫିଟ୍ ଇଣ୍ଡିଆ ଫିଟ୍ ଜୟପୁର, ଯାହାକି ସିୱା ଆପଣଙ୍କର ଇଏ ଅର୍ଗାନାଇଜ୍ କରୁଛି। ସବୁ ରବିବାରରେ କୌଣସି ନା କୌଣସି ଜାଗାକୁ ଯାଉଛୁ। ଆଜି ସାଇକେଲ ରାଲି କରିବାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କୁ ମିଶାଇଲୁ, ବୟସ୍କମାନଙ୍କୁ ମିଶାଇଲୁ, ସହରର ସବୁ ମିଶିଲେ ଯାଇକି ଧୀରେ ଧୀରେ ଆୱାରନେସ୍ଟା ବଢ଼ିବ। ଗଛର ପ୍ରାଧାନ୍ୟତା, ତାପରେ ପଲିଥିନ୍ ବ୍ୟାନ୍ କରିବା ପାଇଁ, ତାପରେ ଆପଣଙ୍କର ସାଇକେଲ ଚଲାଇବା ଦ୍ୱାରା ପେଟ୍ରୋଲ ବି ବଞ୍ଚିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଏଇ ତିନିଟା ବାର୍ତ୍ତା ନେଇକରି ସହର ପରିକ୍ରମା କଲୁ।
ଆମେ ତ ଏମିତିରେ ଡେଲି ସାଇକେଲ ଚଲାଉଛୁ। ସାଇକେଲ ଚଲେଇଲେ କ'ଣ ନା ଆମର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ଆଗକୁ ଯେଉଁ ଯେଉଁ କାମ ସବୁ କରିବା ସେଇଟା ବି ଭଲସେ କରିପାରିବା। ଯଦି ଆମ ଦେହ ଭଲ ନ ରହିବ ତ ଆଗକୁ ଆମେ କିଛି କରିପାରିବାନି। ଗାଡ଼ି ଚଲାନ୍ତୁ ମନା ନାହିଁ, ବାକି ଆମେ ସପ୍ତାହକୁ ଆଟଲିଷ୍ଟ ଥରେ ମଧ୍ୟ ସାଇକେଲ ଚଲାଇବା ଦରକାର, ଯାହା ଯୋଗୁଁ କି ଆମର ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ଡେଲି ଚଲାଏ।
ଆଜି କେମିତି ଲାଗିଲା?
ଆଜି ବହୁତ ଭଲ ଲାଗିଲା, ବହୁତ କିଲୋମିଟର ଗଲୁ ନା, ତ ବହୁତ ଭଲ ଲାଗିଲା ଆଉ ଆମେ ଫିଟ୍ ବି ରହିବୁ ପୁରା।
ଆଜି ଆମେ ସାଇକେଲ ଚଲେଇଲୁ, ଗୋଟେ ବାର୍ତ୍ତା ଦେଉଛୁ କି ପ୍ଲାଷ୍ଟିକ୍ ୟୁଜ୍ କରନ, ବେଶୀ ୟୁଜ୍ କରନ, ବାର୍ତ୍ତା ଦେଉଛୁ ଆମେ।
କ'ଣ ହବ ପ୍ଲାଷ୍ଟିକ୍ ୟୁଜ୍ କଲେ?
ପ୍ଲାଷ୍ଟିକ୍ ୟୁଜ୍ କଲେ ପଲ୍ୟୁସନ୍ ପୁରା ରୋଡ଼ ପଲ୍ୟୁସନ୍ ପୁରା ଭର୍ତ୍ତି ଅଛି। ପ୍ଲାଷ୍ଟିକ୍ ନ ୟୁଜ୍ କଲେ ଆମ ପରିବେଶ ସୁସ୍ଥ ରହିବ।